ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆମେ ଯାଉଛୁ ପୁରୁଣାକଟକ, ତ ପନିର ନେଇ। ତ ସାଙ୍ଗମାନେ, ଚାଲ ତାହେଲେ ଯିମା ପୁରୁଣାକଟକ, ତ ବୁଲି ବୁଲାକି ହାଡ଼ୁ ଆଇମା। ତ ଦେଖ, ହେଟା ମିଲୁ ଅଛେ ଏନେ ଦେଖ। ତ ଏଇଟା ହଉଛି ଆମର R15 ନା ମିଲୁ? ତ ଭାଇ, ଏବେ ଆମେ ଯାଉଛୁ ପୁରୁଣାକଟକ, ତ ପନିର ନେଇ ଯାଉଛୁ। ଆମର ସାମ୍ନାରେ ଯାଉଛି ଜେସିବିଟେ ଦେଖ। ତ ଭାଇ, ଏଇଟା ଦେଖ ମିଲୁ ଡ୍ରାଇଭରଟା, ମାନେ ମିଲୁ ହେଲାନ। ମିଲୁ, ତୋର ଆଉ ବୟସ କେତେ? ମିଲୁ ବୟସ 15। ସେ ପୁରା ଗାଡ଼ି ଚଲେଇବାରେ ଏକ୍ସପର୍ଟ ହେଇଗଲା। ତ ଭାଇ, ମିଲୁ ଯେମିତି ଗାଡ଼ି ଚଲାଉଛି, ଅଲଗା କେହି ଚଲେଇ ନାଇଁ ପାରେ। ତ ବଢ଼ିଆ ଚଲାଉଛି ସବୁ ବାଇକ୍ ବି ନାଇଁ, ବାଇକ୍ ଏକ୍ସେଲ ସବୁ ଆରମ୍ଭ କରିକି। ତ ଏଇଟା ଧୀରେ ଧୀରେ ଷ୍ଟାର୍ଟିଂ କରୁଛେ। ତ 18 ବର୍ଷ ବେଳକୁ ତାର କମ୍ପ୍ଲିଟ୍ ହେଇଯିବା ଗାଡ଼ି ଚଲା। ତ ସାଙ୍ଗମାନେ ଦେଖ, ଏ ମା, ଏଟା କାଣା ବ୍ରେକ୍ ମାରୁଛୁ, ହେନ୍ତି କାହିଁ ମାରୁଛୁ ଏ ବ୍ରେକ୍? ତ ଦେଖ, ଏଇଟା ଯେନ୍ ଆମର ଇଏଟା ଇନୁ ହେଇଯାଏ କାମ ହେଇନାହିଁ। ଦେଖ, ସିଆଡ଼େ ଦେଖ। ତ ଭାଇ, ମିଲୁ ଝିଅ ଦେଖି ନାଳେଇ ଗଲା। ଫାଇନାଲି ଏଇଟା ପେଟ୍ରୋଲ ପମ୍ପଟା। ଏଇଟା ହଉଛି ତିଲେଶ୍ୱର ଟାଉନଟା। ତ ଭାଇ, ଏବେ ଆମେ ତିଲେଶ୍ୱରଟା ପାର କରିଦେଲୁ। ତ ପୁରୁଣାକଟକ ଟ୍ରେଡ୍ ଦେଖ ପଡ଼ିছে ନାଇଁ ଟ୍ରେଡ୍। ଭାଇ, ସାଙ୍ଗେ ସାଙ୍ଗେ ଦେଖ ପାଗ ଚେଞ୍ଜ ହେଇଗଲା, ପୁରା ତ ପଛଆଡ଼େ ଖରାପ। ତ ଦେଖ, ଏଇଟା ହଉଛି ମନ୍ଦିରଟା। ତ ଦେଖ ମନ୍ଦିରଟା, ଏଇଟା ହଉଛି ଶିବ ମନ୍ଦିରଟା। ଫାଇନାଲି ଆସିଗଲା ଆମର ପୁରୁଣାକଟକ, ଆର୍ ବାସ୍ ଟିକେ ବାଟ। ତ ଏଇଟା ଯେନ୍ ବ୍ରିଜ୍ କାମ ଏବେ ଚାଲିଛେ। ତ ଦେଖ ଭାଇ, ତ ଏଇଟା ଧୀରେ ଧୀରେ କାମ ହଉଛେ, କାମ ବି ହେଇନାହିଁ ତାହେଲେ ଭଲସେ। ତ ଏଇଟା ଷ୍ଟାର୍ଟିଂ ହଉଛେ ଦେଖ। ସେ ଆଗ ଆଡ଼େ ହଉଛେ ଷ୍ଟେସନଟା, ତ ସେଟା ହଉଛେ ପୁରୁଣାକଟକ ଷ୍ଟେସନ। ତ ଇଆଡ଼େ ରାଇଟ୍ ସାଇଡ଼୍ ହଉଛେ, ଇଆଡ଼େ ହଉଛେ ବୋର୍ଡ କାମ ହଉଛେ। ଏମିତି ବି ହବା ଧୀରେ ଧୀରେ କାମ ଷ୍ଟାର୍ଟିଂ ହଉଛେ। ତ ଦେଖ, ଇନୁ ପୁରୁଣାକଟକ ଟାଉନଟା କେମିତି ଦିଶୁଛି ଦେଖ, ପୁରା ବିଲ୍ଡିଂ ବିଲ୍ଡିଂ, ପାହାଡ଼ ଆଗରେ ପୁରା ମସ୍ତ। ଗାଡ଼ି ଗଲେ କେତେ ଧୂଆଁ ଉଡୁଛେ ଦେଖ, ପୁରା ଆଖିରେ ଆଖିରେ ପଡୁଛେ ସେ ଧୂଆଁ। ତ ଏ ଆଗରେ ପାଣି ମାରି ଦେଇତେ ବୋଲେ କିଛି ନାହିଁ ତା ସକାଳୁ ସକାଳୁ। ଆଖିରେ ଭାଇ ପଶିଗଲା ସବୁ। ଗୋଟେ ଟ୍ରକଟେ ଗଲା ଯେ ଆଖିରେ ବି ପଶିଗଲା। ଫାଇନାଲି ଆସିଗଲା ଆମର ଟାଉନ୍, ଯେନ୍ଟା କି ପୁରୁଣାକଟକ ଟାଉନ୍। ତ ଦେଖ, ଦୋକାନକୁ ଏବେ ଆସିଗଲୁ। ତ ଏବେ ସାମାନ କିଣିକି ଆମେ ଡାଇରେକ୍ଟ ଯିମୁ। ତ ଭାଇ, ଫାଇନାଲି ଆସିଗଲା ପନିର। ତ ଏବେ ଯିମା। ତ ଏବେ ଯାଉନୁ, ଫାଇନାଲି ଘରକୁ ପଳଉନୁ। ତ ଭାଇ ଦେଖ, ବସ୍ ଗହଳି ହେଇଗଲା। ତ ଏଇନେ ଏଟା ହଉଛି ମୋ ବସ୍, ଏଇ ବସ୍ରେ ବହୁତ ଗହଳି। ଭାଇ, ପନିର ଆଣିଲୁ ଯେ ବି ଶଳା କାଟଲା ନାଇଁ ବି ଟିକେ, ରେଟ୍ ବି କାଟଲା ନାଇଁ, ଫୁଲ୍ 300 କିଲୋ। ଟୁକି ଦେଖିକି ନାଳେଇ ଯାଉଛି। ତ ଭାଇ, ମିଲୁ ମୁଇଁ କୁରକୁରି ନେଇକି ଆଇଲୁ। ତ ଏଇଟା ଦୁଃଖ। ତ ଭାଇ, ଆମେ ଯାଇଥିଲୁ ପୁରୁଣାକଟକ, ତ ତିଲେଶ୍ୱରରେ ପନିର ନାଇଁ ମିଳିଲା। ତ ସେଥିଯୋଗୁଁ ଆମେ ପୁରୁଣାକଟକ ଯାଇଥିଲୁ। ପୁରୁଣାକଟକରେ ମିଳିଗଲା, ହେଲେ ରେଟ୍ ଅଧିକ ନେଉଛେ, 300 ଟଙ୍କା। ତ ଯାହାହେଲେ ବି ସେନୁ ନେଇକି ପଳେଇଲୁ। ତ ଆମେ ଦରକାର ଥିଲା କିଲେ ଆଣିଲୁ, ବେଶୀ ନାଇଁ ଆଣିଲୁ, କିଲୋ ନେଉଛେ 300 ଟଙ୍କା। ତ ଏଇଟା ପଳେଇ ଆଇଲୁ ମିଲୁ ମୁଁ। ତ ଏଇନେ ଦେଖ, ଗାଡ଼ି ଇନେ ରହିଲା ଆମର ଗାଡ଼ି ଷ୍ଟାଣ୍ଡରେ। ତ ହେନେ କାଁ ଡିଲ୍ କରୁଛନ୍ ଗଞ୍ଜେଇ ଫଞ୍ଜେଇ। ତ ଏବେ ଚଣାଚୁଣି ଆଣିଥିଲୁ, ତ ମିଲୁ ମୁଁ ଏଇଟା। ତ ଭାଇ, କାମ ସବୁ ସରିଲା। ତ ପୁରୁଣାକଟକରୁ ଏବେ ଯାଇକି ଆଇନୁ, ପନିର ବି ନେଇକି ଆଇନୁ। ତ ଏବେ ଯିମୁ ଘରକୁ। ତ ସେଥି ଯୋଗୁରୁ ଆଉ ଗୋଟେ ଅଲଗା ଦିନେ ଦେଖାମା। ତ ସେଥି ଯୋଗୁରୁ ବାଏ ବାଏ, ଟାଟା। ସାଙ୍ଗମାନେ, ଇନେ ତ ପହଞ୍ଚିଲୁ ଏବେ। ତ ଟିକେ ରେଷ୍ଟ କରମୁ, ତାପରେ ଯାଇକି ଟିକେ ହେଲେ ଘରକୁ ଯିମୁ। ତ ବାସ୍ 15-20 ମିନିଟ୍ ରେଷ୍ଟ କରମୁ, ତାପରେ ଇନୁ ଯିମୁ। ତ ଭାଇ, ସେପଟେ ଆଜବେଷ୍ଟ ଛାଉଛନ୍। ଏଇ, ଏଇ।
ହେଟା ବୁଝୁନା ଭାଇ, ଏ ଫୁଟ ଯେ କଲା ବେଳକୁ ପାରି ହେଇଯାଉଛି, ହେଟା କହୁଛନ୍ ସେମାନେ। ହେଟା ଉଚ୍ଚା କଲେ ପାରି ନାଇଁ ହୁଏ। ସେଣିକେ ରହିବା ସେଣିଟା। ମାନେ ହେଟା ବୁଝିପାରୁଛି। ସେଟା ଉପରେ ରହିବା।
ତ ଭାଇ ଦେଖ, ମେଡିକାଲ ନଉଛନ୍। ହଁ, ଦେଖି ଚାଲିବ ତ ଥାଅ। ମେଡିକାଲ ନଉଛନ୍ ପେସେଣ୍ଟ। ଏବେ ଡକ୍ଟର ଅପରେସନ୍ କରୁଛେ। ତ ଭାଇ, ଆମର ଘର ଦେଖ, ଭିଉଟା ପୁରା ରାସ୍ତାରୁ କେମିତି ଲାଗୁଛେ ପୁରା। ଏଇଟା ଗୁହାଳଟା, ମାନେ ଏଇନେ ଇଟା ଫିଟା ଗଦା ଯାଇଛେ। ତ ସାଡ଼େ ହଉଛେ ଘର କାମ ଚାଲିଛେ। ତ ଏଇନୁ ଦେଖିଥିବ, ପଛକେ ଯେବେ ଘର ହବା ତ ଅଲଗା କେମିତି ଲାଗବା। ତ ଏଇଟା ହଉଛେ ଆମର ରାସ୍ତାଟା। ହଁ, ପୁଣି ମେଡ଼ିକାଲ ନଉଛନ୍ ଦେଖ।